ମୁଖ୍ୟମନ୍ତ୍ରୀ ହାୟ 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 ହାୟ। ଓଏସଟିଟି ପୁନଃମୂଲ୍ୟାୟନ ଆମର ଦାବି। ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟି ସୁଧାରି ନିଅ। ଓଏସଟିଟି ପୁନଃମୂଲ୍ୟାୟନ ଆମର ଦାବି।
ମୁଁ କୃଷ୍ଣା ସାଗରିକା, ଓଏସଟିଇଟିର ଆପ୍ଲିକାଣ୍ଟସ୍। ଆମେ ଆଜି ଏଠାକୁ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଆମର ଓଏସଟିଇଟିର ପ୍ରଶ୍ନପତ୍ର ତ୍ରୁଟି ଅଛି। ତ୍ରୁଟି ରହିଥିବାରୁ ଆମେ ବାରମ୍ବାର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛୁ, ଶିକ୍ଷା ଅଧିକାରୀଙ୍କୁ ନିବେଦନ କରିଛୁ କି ଆମର ତ୍ରୁଟି ସମାଧାନ କରନ୍ତୁ, ଆମର ମାର୍କ ବଢ଼ାନ୍ତୁ ନାହିଁ। ଆମେ ମାର୍କ ଦାବିରେ ଆସିନୁ, ଆମର ତ୍ରୁଟି ସମାଧାନ କରିବା। କିନ୍ତୁ ବାରମ୍ବାର ସେମାନେ ଆମକୁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ସେ ଆମକୁ କରୁନାହାନ୍ତି। ଏମିତି କରିକା 10 ଦିନ ହେଇଗଲାଣି, ଆମେ ଆସୁଛୁ ଯାଉଛୁ। ଆଉ କାଲି ଆଉ ଏହା ଭିତରେ ବହୁତ ପିଲାଙ୍କ ଦେହ ବି ଅସୁସ୍ଥ ହେଲାଣି। ଆଉ ବୈଶାଖ ମାସ ଖରାରେ ଏଠାରେ ପିଲାମାନଙ୍କୁ ଆଣିବି ଲେଡ଼ିଜ୍ ମାନେ ଆସୁଛନ୍ତି ଆଉ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି।
ବୋର୍ଡ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ
କୌଣସି ବୋର୍ଡ କର୍ତ୍ତୃପକ୍ଷ ଆମକୁ ଓଲଟା ଆହୁରି ଏଇ କଥା କହୁଛନ୍ତି କି ଯଦି ତୁମେମାନେ ଭୁଲ ପଢ଼ୁଛ, ପିଲାମାନଙ୍କୁ ମଧ୍ୟ ଭୁଲ ପଢ଼ାଅ।
କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ, ଯଦି ଆଜି ଆମକୁ କୌଣସି ସମାଧାନ ନ ମିଳିଲା କି ଆଜି ଆମକୁ କୌଣସି ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ଆମକୁ ସମୟସୀମା ନ ଦେଲେ କି ତୁମର ଏତେ ଦିନ ଭିତରେ କଥା ଶୁଣା ହେବ, ତାହେଲେ ଆମର ଏ ଷ୍ଟ୍ରାଇକ୍ ଜାରି ରହିବ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।